ପ୍ରଭୁଙ୍କର ଲୀଳା ପାଇଁ ବହୁତ ଉତ୍ସାହ ମନେ କରୁଛି। ଆମେ ଏଇ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ଆଗେଇ ନେବା। ମହାପ୍ରଭୁଙ୍କର ଆଜି ଏଇ ପୂର୍ଣ୍ଣାହୁତି ଦିବସରେ ଆଜି ଆମେ ଭକ୍ତ ଆଉ ଭାବର କିଭଳି ସଂଯୋଗ ଆଉ କିଭଳି ଆଜି ଏଇ ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଭକ୍ତି ଆସୁଛି, କିଭଳି ଅନୁଭୂତ ହେଉଛି, ଆମେ ଆଉ ନୂତନ ଭକ୍ତି ଭାବର ଏଇ କାର୍ଯ୍ୟକ୍ରମକୁ ଆମେ ଆଉ ନୂତନ ଜଣକୁ ଆମେ ସ୍ୱାଗତ କରିବା। ଆମେ ଭକ୍ତ କିଭଳି ଆଜି ଭାବ ସହ ଯୋଡି ହଉଛି, ଆମେ ଆଉ ଗୋଟେ ନୂତନ କାର୍ଯ୍ୟକ୍ରମକୁ, ନୂତନ ଭକ୍ତି ଭାବର କାର୍ଯ୍ୟକ୍ରମ ନୂତନ ଭାବରେ ଆମେ ସ୍ୱାଗତ କରୁଛୁ। ଆମେ ଆଉ କିଛି କହିବେ, ରାଜକିଶୋର ରାଉତ ସ୍ୱାଗତ କରୁଛେ। ପ୍ରଭୁଙ୍କ ବିଷୟରେ କୁହ, ପ୍ରଭୁଙ୍କ ବିଷୟରେ ଜାଣିଛ?
ଏପରି ଏବଂ ଆନନ୍ଦ ବଜାର ଫାଙ୍କା ଅଛି।
ସମାଗମର ପରିବେଶ,
କୌଣସି ବିଳମ୍ବ ନାହିଁ।
ଠାକୁରଙ୍କ ପୀଠ ପ୍ରାଙ୍ଗଣରେ ଯାହାକି ବର୍ତ୍ତମାନ ହଜାର ହଜାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏ ପରିବେଶରେ ଯେଉଁ ଭକ୍ତମାନଙ୍କର ଭିଡ଼
ମନ୍ଦିର ସାମ୍ନାରେ ଭିଡ଼
କଳ୍ପନାର
ଆପଣମାନେ ସମସ୍ତେ ସେଇ କାଳିଆ ଠାକୁରଙ୍କର ଦର୍ଶନ ଲାଭ କରନ୍ତୁ ଏବଂ ଧୀରେ ଧୀରେ ସମସ୍ତେ ଧାଡ଼ିର ସହିତ ଦର୍ଶନ କରନ୍ତୁ। ଆମର ଆନନ୍ଦ ବଜାରରେ ପ୍ରସାଦ ସେବନ ଚାଲିଛି, ଆପଣ ଧୀରେ ଧୀରେ ଯାଇ ପ୍ରସାଦ ସେବନ କରି ଆସନ୍ତୁ।
ବିଷୟରେ ଆମେ ଯେତେ ଯାହା କହିଲେ ମଧ୍ୟ ତାହା ଖୁବ କମ। ପ୍ରକୃତରେ କହିବାକୁ ଗଲେ ମୋ ଅନୁଭୂତିରେ ଏ ପ୍ରଭୁଙ୍କର କେତୋଟି ବିଚିତ୍ର ଧରଣର ପରିବେଶରେ ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି। ଏମିତିକି ତାଙ୍କରି ପୀଠ ପ୍ରାଙ୍ଗଣ ଭିତରେ ମୁଁ ଭାଇ କହୁଛି ଯେ ଇଏ ଯୋଉ ପ୍ରଭୁ, ପ୍ରକୃତରେ ମୋ ଧାରଣାରେ, ମୋ ଅନୁଭୂତିରେ ଏକ ଜୀବନ୍ତ ବିଗ୍ରହ। ଏଇ ବିଗ୍ରହ ଯେଉଁ ଦେଶୀ ଏପିକ୍, ଯେଉଁ କିମ୍ବଦନ୍ତୀରେ ରହିଛି, ତାହା ଆମେ ଯାହା ଶୁଣୁଛୁ ତାହା ହିଁ ସତ୍ୟ। ଏମିତିକି ଏହି ଏପିକ୍ କହେ, ଏ ଠାକୁର, ଏ ବିଗ୍ରହ ନଦିଆ ନବଦ୍ୱୀପ ଧାମରେ କେଉଁ ଅଜଣା ସହରରେ ବାସ କରୁଥିଲେ। ତାଙ୍କରି ଆଜ୍ଞା ଅନୁସାରେ ଏକ ବୃଦ୍ଧା ଏ ବିଗ୍ରହମାନଙ୍କୁ ନେଇ ଆସିଥିଲେ, ଯାହାକି ଓଡ଼ିଶାର ଉତ୍ତର ପୂର୍ବ ସମୁଦ୍ର ତୀରସ୍ଥ, ଯାହାକି ସମୁଦ୍ର ତା ଦୂର ମାତ୍ର 40 କିଲୋମିଟର, ଯାହାକି ସମୁଦ୍ର ବେଳାଭୂମିରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଠିକି ନଦିଆ ନବଦ୍ୱୀପ କାହିଁ ବଙ୍ଗଳାର ଏକ ସୁଦୂର ସୁଦୂର ମାନେ ପୀଠସ୍ଥଳୀ। ସେ ପୀଠସ୍ଥଳୀରୁ ଇଏ ଦେବତା, ଇଏ ବିଗ୍ରହ ଏମାନଙ୍କୁ ଏକ ବୃଦ୍ଧା ନାରୀ ଆଣିକି ଏଠି ପହଞ୍ଚାଇଥିଲେ, ଯାହାକି ଠାକୁରଙ୍କ ଆଦେଶରେ ସେ ବୃଦ୍ଧାକୁ ଆଦେଶ ଥିଲା ଯେ କି ମତେ ତୁମେ ଭାର ବୋହି ନେଇଯିବ, ଯେଉଁଠି ମୁଁ ତୁମକୁ ଭାରି ହେବି, ଯେଉଁଠି ତୁମେ ନେଇପାରିବାର ଶକ୍ତି ତୁମର ରହିବ ନାହିଁ, ସେଇଠି ମତେ ଛାଡ଼ି ଯାଇ ଆସିବ। ସେ ବୃଦ୍ଧା ଜଣକ ଆସି ଏହି ଏକ ଛୋଟ ଗ୍ରାମ ମଧ୍ୟରେ ପ୍ରବେଶ କରି ଏହି ପୀଠ ପ୍ରାଙ୍ଗଣରେ ସେ ରଖି କିଛି ଶ୍ରମ କରୁଥିଲେ। ଏହି ସମୟରେ ଶ୍ରମ ବିଶ୍ରାମ ପରେ ସେ ପୁଣି ତାଙ୍କର ଭାର ଗ୍ରହଣ କରିବାକୁ ମନ କରିବାରୁ, କିନ୍ତୁ ସେ ଭାର ଆଉ ସେ ନେଇପାରିଲେ ନାହିଁ। ସେଥିପାଇଁ ସେ ବିଗ୍ରହ ସେଇଦିନୁ ଏଇଠି କିଛି ସମୟ ଅବହେଳିତ ହିସାବରେ ରହିଲେ। ତାପରେ ତାଙ୍କର ମହିମା, ପରାକ୍ରମା, ଅନୁଭୂତି ଏସବୁ ଜାଣିବା ପରେ ଲୋକଙ୍କ ବିଶ୍ୱାସରେ ବର୍ତ୍ତମାନ ଏ ପୀଠ ଭରପୁର ଜମା ସମାଗମ।
ବର୍ତ୍ତମାନ।
ଆପଣ ସମସ୍ତଙ୍କୁ
ଧନ୍ୟବାଦ।
ଖୁସି ଲାଗିଲା।